କେସିଙ୍ଗାରେ ଡାକ୍ତର ଡେ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଡାକ୍ତରଖାନା ପରିସରରେ ସ୍ଥାନୀୟ ଯୁବଗୋଷ୍ଠୀ ପକ୍ଷରୁ ଜାକଜମକର ସହିତ ଡାକ୍ତର ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ଡାକ୍ତରମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମୁଁ ସ୍ୱତନ୍ତ୍ର ଭାବେ ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଜୁଲାଇ 1 ଡକ୍ଟର୍ସ ଡେ, ଆଜି ଡାକ୍ତରମାନଙ୍କ ପାଇଁ ଦିନ ଆଜି। ଏଇଭଳିଆ ପରିପ୍ରେକ୍ଷୀରେ ଯେତେବେଳେ କୌଣସି ଲୋକ ଆସି ଆପଣଙ୍କୁ ଉତ୍ସାହିତ କରୁଥାଏ, ସମ୍ବର୍ଦ୍ଧନା ଦେଉଥାଏ, ତେଣୁ ନିଜକୁ ଗର୍ବିତ ମନେ ହୁଏ। ଆଉ ମୁଁ ମଧ୍ୟ ଯେ ସମସ୍ତେ ସୋସାଇଟିରେ ଯେମିତି ଡାକ୍ତରକୁ ଦ୍ୱିତୀୟ ଭଗବାନ ବୋଲି କହୁଛନ୍ତି, ସେଇ ନାମଟିକୁ କିପରି ଆମେ ଚରିତାର୍ଥ କରିପାରିବା, ତାକୁ ସତ୍ୟତାରେ ପରିଣତ କରିପାରିବା ଆଉ ସମାଜର ସେବାରେ ଯେମିତି ଆମେ ଅର୍ପଣ କରିପାରିବା, ସେଥିପାଇଁ ମୋତେ ନିଜକୁ ଗର୍ବିତ ମନେ ହେଉଛି। ଆଉ ଆଜିର ଯେଉଁ ଉପକାର ଆମକୁ ପ୍ରୋତ୍ସାହନ ଦିଆଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଆଉ ନିଜକୁ ବହୁତ ଉତ୍ସାହିତ ମନେ କରୁଛି।
ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନ ବୋଲି ବିବେଚନା କରାଯାଇଥିବା ବେଳେ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଉପଯୁକ୍ତ ଭାବରେ ସମ୍ପାଦନ କରିବା ପାଇଁ ଅନୁରୋଧ କରାଯାଇଥିଲା।
ଆମେ ଭଗବାନଙ୍କୁ ତ ଦେଖିନୁ, ଡକ୍ଟରକୁ ଆମ ଭଗବାନ ହିସାବରେ ଆମେ ଦେଖିଛୁ, ଦେଖି ଆସୁଛୁ। ସେଥିପାଇଁ ଆମେ ଡକ୍ଟରମାନଙ୍କୁ ଆଜି ଉତ୍ସାହିତ କରିବା ପାଇଁ ଆମେ ଚିନ୍ତା କଲୁ କେସିଙ୍ଗାବାସୀ, ଆଉ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଇଚ୍ଛା କଲୁ। ଆଉ ସମସ୍ତଙ୍କୁ କହିଲୁ, ଆମେ ଆପଣଙ୍କ ଆମେ ସବୁବେଳେ ସାହାଯ୍ୟ କରୁଛୁ, welcome କରୁଛୁ। ଅସୁବିଧା ସୁବିଧା ହେଲେ ଆମେ ଗାଁର ଲୋକ ଆପଣଙ୍କୁ ସାହାଯ୍ୟ ନ କଲେ ଆପଣ କେମିତି ଏଠି ମେଡ଼ିକାଲ ଚଳେଇବେ ବୋଲିକରି ଦୁଇପଦ କହିଲୁ। ଆଉ ଆଜ୍ଞାମାନଙ୍କୁ ବି କହିଲୁ, କେମିତି ପେସେଣ୍ଟମାନେ ଅସୁବିଧା ହେବେ ନାହିଁ, ପେସେଣ୍ଟମାନଙ୍କୁ ସମସ୍ତେ ଡାକ୍ତର ସାର୍ମାନେ ଭଲକି ଦେଖିବେ, ଯତ୍ନ ନେବେ, ଆଉ ଏଇଭଳି ଆମେ ମିଶିକି ରହିବୁ ସମସ୍ତେ, ଆଉ ସବୁ ବର୍ଷ ଏଇଭଳିଆ ପ୍ରୋଗ୍ରାମ୍ କରିବୁ ବୋଲି ଆମେ ଡାକ୍ତରମାନ ସାର୍କୁ କହି ଆମେ ଉତ୍ସାହିତ କଲୁ।
କେସିଙ୍ଗାରୁ ମହମ୍ମଦ ଦାଗାଜାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।